ଚାଲନ୍ତୁ, ଆଜି ଗୋଟେ ପିଠା କରିବା। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଠି ମୁଁ ଗ୍ୟାସରେ ପାଣି ଏଠି ବସେଇ ଦେଇଥିଲି, ଟିକେ ଏକ୍ସଟ୍ରା ପାଣି ବି ବସେଇ ଦେଇଥିଲି। ଗରମ ପାଣି କାଢ଼ିକି ଟିକେ ରଖିଦେଇଛି ସାଇଡ଼୍ରେ। ଆଉ ଏଠି ପାଣି ଦେହରେ ସ୍ୱାଦ ଅନୁସାରେ ଲୁଣ ବି ଏଠି ପକେଇଦେବା। ଲୁଣ ପକେଇ ସାରିକି ଏଇ ଯୋଉ ପ୍ଲେଟ୍ ଯୋଉ ଦେଖୁଛନ୍ତି, ଏଇଟା ସୁଜି ଆଉ ମଇଦା। ସୁଜି ଅଛି ଏଠି 2 ଗିନା ଭଳିଆ, ଆଉ ତା ଦେହରେ ମଇଦା ଅଛି ହାଫ୍ ଗିନା। ତ ମିଶେଇକି ତାକୁ ରଖିଛୁ। ତାରି ଦେହରେ ଆଜି ଆମେ ମଣ୍ଡା ପିଠା କରିବା। ତ ଏଠି ଦେଖନ୍ତୁ, ପାଣିଟା ଯେତେବେଳେ ଭଲ ଭାବରେ ଫୁଟି ଆସିଥିଲା, ତ ସେଇଥିରେ ସବୁକୁ ପକେଇଦେବା ଆଗେ ମଝିରେ। ତ ତାକୁ ସବୁକୁ ପକେଇ ସାରିକି ଆମେ କ'ଣ କରିବା, ଧୀରେ ଧୀରେ ତାକୁ ମିକ୍ସ କରିବା। କାହିଁକି ନା ତାକୁ ଧୀରେ ଧୀରେ କରିଲେ ସବୁ ଯେତିକ ସୁଜି ଆଉ ମଇଦା ଦେହରେ ଭଲ ଭାବରେ ସେ ଜନ୍ତି ହେଇଯିବ। ତ ଏମିତି ହିଁ ଧୀରେ ଧୀରେ ଭାବରେ ଆପଣ କରିବେ। ତ ଜନ୍ତଣି ଜାଣିଥିବେ, ଟିକେ ସମୟ ନେବ, କିନ୍ତୁ ସ୍ଲୋ ଆଞ୍ଚରେ ଆପଣ ଇଏ କରିଥିବେ, ମଝିରେ ମଝିରେ ଛାଡ଼ୁ ବି ଥିବେ। ଆଉ ଯୋଉ ଏକ୍ସଟ୍ରା ଯୋଉ ଗରମ ପାଣି ଯୋଉ କରି ରଖିଛନ୍ତି, ତ ସେଥିରେ ବି ମଝିରେ ମଝିରେ ବି ଦେଇପାରିବେ। ତ ଏଇ ଜାଗା ଦେଖନ୍ତୁ, ବହୁତ ଭଲ ଭାବରେ ମଝିରେ ଏପଟ ସେପଟ କରିକିରି ତାକୁ ଭଲ ଭାବରେ ପୁରା ଦଉଛି। ଆଉ ଯେତିକି ଯେତିକି ପାଣି ଦରକାର ଥିଲା, ମଝିରେ ମଝିରେ ତା ଦେହରେ ବି ପାଣି ବି ଦିଆହଉଥିଲା। ଆଉ ଏଇ ଜାଗାରେ ଭଲ ଭାବରେ ବି ଏଇ ଜାଗାରେ ପୁରା ତଳ ଉପର କରିକି କରିଦେବା, କାହିଁକିନା ନହେଲେ ସେ ତଳେ ଲାଗିଯିବ। ଆଉ ମଝିରେ ମଝିରେ ବି ତାକୁ ବି ଛାଡ଼ୁ ବି ଥିବେ, କାହିଁକିନା ସେ ଟିକେ ସିଝିବ। ଆଉ ଏଇ ଜାଗାରେ ଦେଖନ୍ତୁ, ମୋର ହେଇ ଆସିଥିଲା, ଆଉ ଟିକେ ପାଣି ତା ଦେହରେ ଦରକାର ଥିଲା, ତ ଆଉ ଟିକେ ପାଣି ଦେଇଦେଲି। ତ ଏଇ ଜାଗାରେ ଦେଖନ୍ତୁ, ଏଠି ମୋର ଏଠି ଭଲ ଭାବରେ ମୁଁ ତାକୁ ପୁରା ମିକ୍ସ କରିଦେଉଛି। ତାପରେ ଆମେ ତାକୁ ଜାଣିବା ପାଇଁକା ତା ଦେହରୁ ଟିକେ ଗୋଟେ ଛୋଟ ବାଲା ଆଣିବା, ତାକୁ ଦେଖିବେ ଆପଣ ହାତରେ ଜମା ଲାଗିବନି ଆଉ ପୁରା ଗୋଲ ବି ଭଲ ଭାବରେ ହେଇଯାଉଥିବ। ତ ସେଇ ଜାଗାରେ ଆପଣମାନେ ଜାଣିପାରିବେ ଯେ ଜିନିଷଟା ହେଇଗଲା। ତାପରେ ତାକୁ କ'ଣ କରିବେ, ଗ୍ୟାସକୁ ବନ୍ଦ କରିଦେବେ ଆଉ ଆଣିକି ତଳେ ଥଣ୍ଡା କରିକି ତାର ପ୍ରୋସେସଟା ଆରମ୍ଭ କରିବା। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଯେମିତି କହିଲି, ତ ଏଠି ପୁଣି ଆମେ ନେଇ ଆସିଲୁ ପିଠା ଗଢ଼ିବା ପାଇଁକା। ଏଠି ଏକ୍ସଟ୍ରା ଯୋଉ ରଖିଛି ଗରମ ପାଣି, କାହିଁକିନା ଥଣ୍ଡା ପାଣିରେ କରିବେନି, ତ ଗରମ ପାଣିରେ ଆମେ ଏଠି ମୋ ଶାଶୁମା ଆଉ ମୁଁ ମିଶିକିରି ଏଠି ଆମେ କରୁଛୁ। ତ ମୁଁ ତ ଗଢ଼ି ପାରିବିନି, ତ ଏଠି ମା ଏଠି ଗଢ଼ି ଦଉଛନ୍ତି ପିଠା, ତ ମୁଁ ଖାଲି ତାଙ୍କୁ ହେଲ୍ପ କରିଦଉଛି। ଏଠି ମୁଁ ସବୁ ଚକଟା ଚକଟି କରିଦଉଛି, ହାଫ୍ ହାଫ୍ କରିଦଉଛୁ। ଏଠି ଭଲ ଭାବରେ ହାଫ୍ ହାଫ୍ କରିକିରି ଚକଟି ଦଉଛି, କାହିଁକିନା ସୁବିଧା ହବ ତା ଦେହରେ ପିଠାଟା କରିବା ପାଇଁକା। ତ ଏଠି ଯେମିତି କହିଲେ, ଏଠି ଗରମ ପାଣି ଅଛି, ଜମା ବି ବିଲକୁଲ ଥଣ୍ଡା ପାଣି ନେବେନି। ଗରମ ପାଣି ଅଳ୍ପ ଅଳ୍ପ ହାତ ହେଇକିରି ତାକୁ ପୁରା କ'ଣ କରିବେ, ଯୋଉ ମିଣ୍ଡା ମିଣ୍ଡା ଥିବ ତାକୁ ଭଲ ଭାବରେ ପୁରା ଚକୁଡ଼ିବେ, ଯେମିତି ମିଣ୍ଡା ଅଂଶ ରହିବନି। ମିଣ୍ଡା ଅଂଶ ରହିଲା ମାନେ ପିଠାଟା ଭଲସେ ଗଢ଼ି ହବନି। ତ ଏଠି ପୁରା ଟାଇମ୍ ଲାଗିବ, କିନ୍ତୁ ଆରାମସେ ଧୀରେ ଧୀରେ କରିକି ପୁରା ଭଲ ଭାବରେ ଚକୁଟିବେ, ଯେମିତି ପୁରା ଅଟାର ଯେମିତି ଚକୁଡ଼ିବା ଭଳିଆ ପୁରା। ଏଠି ଆମର ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ହେଇ ଆସିଥିଲା। ତ ମୁଁ ଏଇ ଜାଗାରେ ଭଲ ଭାବରେ କରିକିରି ସେଠି ପିଠା ବି ସେଠି ମା ବି ଗଢ଼ି ବି ଦେଇଥିଲେ। ତ ଏଠି ମୁଁ ଆସିକି ଏଠି ଦେଖୁଥିଲି ପାଣିଟା ଗରମ ହେଇଛି ନା ନାହିଁ, ତ ବସେଇ ଦେଇଥିଲି। ତ ପିଠାଟା ବି ଆଣିକିରି ତା ଦେହରେ ଅବିକା ମୁଁ କ'ଣ କରୁଛି, ଇଟିଲି ଛାଞ୍ଚରେ ଆଗେ କ'ଣ କରୁଥିଲି, ଅଳ୍ପ ଟିକେ ଟିକେ ତେଲ ଦେଇକିରି ତାକୁ ରଖିଦେଲି। ତା ଉପରେ ସବୁ ପିଠାକୁ ବାହାର କରିକିରି ତିନି ଥାକରେ ସବୁ ମୁଁ ଧୀରେ ଧୀରେ କରିକି ଭରା କରିଦେବି। ତ ଆକୁ ଅଲରେଡ଼ି ତ ଆମର ତ ଜନ୍ତା ହେଇଥିଲା, ତାପରେ ଇଏ ଖାଲି ମାତ୍ର 5-10 ମିନିଟ୍ ପାଇଁକା ତାକୁ ସିଝା ହବ। ତ ବହୁତ ଭଲ ଭାବରେ ବି ସିଝି ବି ଯାଇଥିଲା, ତ କଲର୍ ବି ଟିକେ ଚେଞ୍ଜ ବି ହେଇଯାଇଥିବ। ଆଉ ଏଇ ଜାଗାରେ ଆକୁ ଖାଇଲେ ବି କେବେ ବି ପେଟ ମୁଣ୍ଡ ଖରାପ ହବନି। ଆଉ ଯଦି ଏଇଭଳି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ କରିବେ। ପୁଣି ଏମିତି ଆଉ କିଛି ଛୋଟ ଛୋଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ରହୁଛି, ବାଇ।